ମହିଳାଙ୍କ_ସନ୍ଦିଗ୍ଧ_ଅବସ୍ଥାରେ_ମୃତଦେହ_ଉଦ୍ଧାର ହୋଇଛି। କୋରାପୁଟ-ଜୟପୁର 26 ନମ୍ବର ଜାତୀୟ ରାଜପଥ ଆରଟିଓ କାର୍ଯ୍ୟାଳୟ ସମ୍ମୁଖ ଜଙ୍ଗଲ ବିଭାଗର ନଗର ବନ ପାହାଡ଼ରେ ମିଳିଛି ମହିଳାଙ୍କର ମୃତଦେହ। ଘଟଣାସ୍ଥଳରେ କୋରାପୁଟ ଟାଉନ ଥାନା ପୋଲିସ ସହିତ ବନ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମହିଳା ଜଣଙ୍କ ସ୍ଥାନୀୟ ସିନ୍ଧୁନଗର ପଦ୍ମା ଭୋଇ ବୋଲି ଜଣାପଡ଼ିଛି। ପଦ୍ମାଙ୍କୁ ହତ୍ୟା କରି ଗଛରେ ଟାଙ୍ଗିଥିବା ଅଭିଯୋଗ ଆଣିଛନ୍ତି ପରିବାରଲୋକେ। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ଗାଳି ଦେଲା ପରେ ଯାଇକରି ମୁଁ ଖାଇବିନି ଛାଡ଼ିବିନି ବୋଲିକିନା ଆରେ ଇଆଡ଼ୁ ବାହାରିଲେ ଘରରୁ।
କେତେବେଳେ? ଟାଇମ୍ କେତେବେଳେ?
ସେଟା 9ଟା ଅଧେ 10ଟା ହଉଥିବ।
କାଲି?
ହଁ, କାଲି ରାତିରେ।
ରାତି?
ହଁ।
ଓହୋ। ତାପରେ ତମେ ଖୋଜାଖୋଜି କରିନ କି ଆଉ ରାତି?
କଣ? ଖୋଜିଲୁ, ହେଲେ କୁଆଡ଼ୁ ଖୋଜିବେ? ଇଆଡ଼େ ଏମିତି କଣ ହେଇଥିଲା ଜାଣିଛୁ କି? ଗଲୁ ତାଙ୍କ ଘରକୁ ଗଲୁ, ବୁଲାବୁଲି କଲୁ, ପରେ ତଳ ଆଡ଼େ ବୁଲିଲୁ। ହେଲେ ମୁଁ କଣ ଜାଣିଛି ଭିତରକୁ ଆସିବି ବୋଲି।
ହେଲେ ମା ସୁଇସାଇଡ୍ କରିଥିବ ନା କିଏ ମାରି ଦେଇଛନ୍ତି ବୋଲି ଭାବୁଛ?
ସେ ଆମ ଦାଦା କଣ ଏମିତି ଟାର୍ଗେଟ ଦେଇନଥିଲା। ମୁଁ ତ କାମ ଯିବା ଲୋକ, କାମ ଯାଇଥିଲି, ଘର ଲୋକ ଥିଲେ। ସେଦିନ କଣ କଣ କହୁଥିଲା।